ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ରାଜ୍ୟରେ ଆଉ ଏକ ମେଗା ଇଭେଣ୍ଟ। କଟକରେ ଉଦ୍ଘାଟିତ ହେଲା 21ତମ ରାଜ୍ୟ ଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ରାଜ୍ୟପାଳ ଏହାକୁ ଉଦ୍ଘାଟିତ କରିଥିବା ବେଳେ ଆୟୋଜନକୁ ନେଇ ଖୁସି ଅଛନ୍ତି ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ କର୍ତ୍ତୃପକ୍ଷ। ଏହି ପ୍ରତିଷ୍ଠିତ ଚାମ୍ପିଅନସିପ୍ରେ ଭାରତ ସମେତ 12ଟି ଦେଶ ଭାଗ ନେଇଛନ୍ତି।
ଆରମ୍ଭ ହୋଇଛି କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଚାମ୍ପିଅନସିପ୍କୁ ଉଦ୍ଘାଟିତ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପ୍ରାୟ 15ଟି ସ୍କୁଲ ଏବଂ 3000 ଛାତ୍ରଛାତ୍ରୀ ଉଦ୍ଘାଟନୀ ସମାରୋହରେ ଭାଗ ନେବା ସହ ଖେଳକୁ ଉପଭୋଗ କରିଛନ୍ତି। ଏଭଳି ଆୟୋଜନ ଏବଂ ବିଶ୍ୱସ୍ତରୀୟ ଖେଳାଳିଙ୍କ ପ୍ରଦର୍ଶନକୁ ଦେଖିବାର ସୁଯୋଗ ଏମାନଙ୍କୁ ପ୍ରୋତ୍ସାହିତ କରିଛି ବୋଲି ଭାଗ ନେଇଥିବା ଛାତ୍ରଛାତ୍ରୀ କହିଛନ୍ତି।
ଅବଭିୟସଲି ସମସ୍ତେ ଚାହାନ୍ତି ଇଣ୍ଡିଆଟା ଫାଇନାଲ୍ସରେ ଆସୁ ଆଣ୍ଡ ଯେତିକି ଇଣ୍ଡିଆକୁ ହିଁ ସବୁଠୁ ବେଶୀ ଚିୟର କରାଗଲା। Obviously we are Indians, so ସେୟା ଚାହୁଁଛୁ ଫାଇନାଲ୍ସ ଇଣ୍ଡିଆ ହିଁ ଆସୁ ଆଉ ଗୋଟେ କମ୍ପିଟେଟିଭ୍ ମ୍ୟାଚ୍ ହଉ।
ଖାଲି ତ ଭାରତ ନୁହେଁ, ଭାରତ ବାହାରୁ ବି ଖେଳାଳିମାନେ ଆସୁଛନ୍ତି ଆଉ ପିଲାମାନଙ୍କର ଉତ୍ସାହ ଅଛି। ମାନେ ଗତକାଲିଠୁ ଏ ଖବର ପାଇକରି ପିଲାମାନେ ବହୁତ ଖୁସି ଯେ ସ୍କୁଲ ପିଲାଙ୍କୁ ଆଲାଉ କରାଯିବ। ମୁଁ ସକାଳୁ ଆଜି ପୁରା ଗାଧୋଇ ପାଧେଇକରି 9ଟା ଭିତରେ ସ୍କୁଲରେ ପହଞ୍ଚି ଯାଇଛନ୍ତି, ଆମେ ଯିବୁ।
ଏହି ଚାମ୍ପିଅନସିପ୍ରେ ଉଭୟ ପୁରୁଷ ଏବଂ ମହିଳା ବର୍ଗରେ 12ଟି ଦେଶର ଖେଳାଳି ଭାଗ ନେଇଛନ୍ତି। ସେମାନଙ୍କୁ ନେଇ ଚାରିଟି ଲେଖାଏଁ ଗ୍ରୁପରେ ଭାଗ କରାଯାଇଛି। ଘରୋଇ ଭାରତ ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ଗ୍ରୁପ୍ ବିରେ ଅଛି। ଭାରତ ପକ୍ଷରୁ ଷ୍ଟାର ଖେଳାଳି ମନିକା ବାତ୍ରା ଉଦ୍ଘାଟନୀ ଦିନରେ ମ୍ୟାଚ୍ ଖେଳିଛନ୍ତି। ଆୟୋଜନକୁ ଦେଖି ସନ୍ତୋଷ ପ୍ରକଟ କରିଛନ୍ତି ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଅଧ୍ୟକ୍ଷ। ସେପଟେ ଟେବୁଲ ଟେନିସ୍କୁ ଅଧିକ ଲୋକପ୍ରିୟ କରିବା ପାଇଁ ଆଗକୁ ଅନେକ ଯୋଜନା ଥିବା କହିଛନ୍ତି ରାଜ୍ୟ କ୍ରୀଡ଼ା ମନ୍ତ୍ରୀ।
ଟେବୁଲ ଟେନିସ୍କୁ ଗୁରୁତ୍ୱ ଦେବା ପାଇଁ ହିଁ ଯେଉଁମାନେ ଟେବୁଲ ଟେନିସ୍ କ୍ଷେତ୍ରରେ ଆଗ୍ରହ ପ୍ରକାଶ କରୁଛନ୍ତି, ସବୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଆମେ ଏଠି ଇନଭାଇଟ୍ କରିଛୁ। ଆଉ ତାପରେ ମଧ୍ୟ ମୁଁ ଏକ୍ସପେକ୍ଟ କରୁଛି ଆଗକୁ ଆମେ ଆହୁରି ଏମିତି ବହୁତ ଇଭେଣ୍ଟ ଆମେ ଏଠି ଅର୍ଗାନାଇଜ୍ କରିବୁ। କେବଳ କଟକ ନୁହେଁ, କଟକ ଭୁବନେଶ୍ୱର ମଧ୍ୟ ଯେଉଁ ଷ୍ଟୁଡେଣ୍ଟସ୍ ବଡି ଅଛନ୍ତି, ଯେଉଁମାନେ କଲେଜରେ ଏବଂ ସ୍କୁଲ କ୍ଷେତ୍ରରେ, ଆମେ ତାଙ୍କୁ ସମସ୍ତେ ଇନଭାଇଟ୍ କରିବୁ।
The hall is very nice, ideal for playing table tennis, which is what the competition's all about. And the hospitality with the hotels is really first class, so we are delighted with the arrangements that have been made here.
ଚାମ୍ପିଅନସିପ୍ରେ ପ୍ରଥମ ପର୍ଯ୍ୟାୟରେ ମହିଳା ବର୍ଗ ଓ ଦ୍ୱିତୀୟ ପର୍ଯ୍ୟାୟରେ ପୁରୁଷ ବର୍ଗର ଦଳଗତ ମୁକାବିଲା ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିବା ବେଳେ ଅଧିକରୁ ଅଧିକ ଖେଳ ଦେଖିବାକୁ ଆସିବାକୁ କ୍ରୀଡ଼ାପ୍ରେମୀଙ୍କୁ ଅନୁରୋଧ କରାଯାଇଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ 12ଟି ଦେଶର ଖେଳାଳି ଭାଗ ନେଇଛନ୍ତି। ଭାରତ ପକ୍ଷରୁ 10 ଜଣିଆ ପୁରୁଷ ଓ ମହିଳା ଟିମ୍ ଭାଗ ନେଇଛନ୍ତି। ସେ ଭିତରେ ଅଛନ୍ତି ମୋନିକା ବାତ୍ରାଙ୍କ ପରି ବିଶ୍ୱସ୍ତରୀୟ ଖେଳାଳି। ଚାମ୍ପିଅନସିପ୍ରେ କିଭଳି ରହିବ ଭାରତର ପ୍ରଦର୍ଶନ ଏବଂ ବ୍ୟକ୍ତିଗତ ଇଭେଣ୍ଟରେ ମୋନିକା କିଭଳି ଖେଳିବେ, ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ପ୍ରଥମ ଥର ଲାଗି ଓଡ଼ିଶାରେ କମନୱେଲ୍ଥ ଟେବୁଲ ଟେନିସ୍ ଆୟୋଜିତ ହେଉଛି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ। କଲରଫୁଲ୍ ଆୟୋଜନ। ଇଣ୍ଡିଆନ୍ ଟିମ୍ ଆସି ପହଞ୍ଚି ଅଭ୍ୟାସ କରୁଛି ଏବଂ ଯଦି ମନିକା ବାତ୍ରା କହିବା, ଯିଏକି ଷ୍ଟାର ଖେଳାଳି ଇଣ୍ଡିଆର ମହିଳା ଟିମ୍ର, ସେ ଆମ ସହିତ ଅଛନ୍ତି। मैडम, पहले तो आपको स्वागत कर रहा हूँ। दूसरी बार आप आ रहे हैं उड़ीसा, कुछ महीने पहले आए थे। अभी कैसा लग रहा है ये कॉमनवेल्थ चैंपियनशिप के पहले?
Thank you so much. बहुत अच्छा लग रहा है क्योंकि पिछली बार जब नेशनल चैम्पियनशिप हुआ था तो बहुत पॉजिटिव वाइब्रेशन आ रहा था, तो I think ये कॉमनवेल्थ चैम्पियनशिप भी हमारा बहुत अच्छा जाएगा और हम अपना बेस्ट देंगे।
सीधा सीधा जो लास्ट टाइम सिंगापुर चैंपियन हुआ था, इंडिया रनर्स अप हुआ था वोमेन से, कैसा रहेगा इस टाइम?
हर टूर्नामेंट अलग होता है। हम कॉमनवेल्थ गेम्स में जीते उनसे और अभी कॉमनवेल्थ चैम्पियनशिप में भी हम अपना बेस्ट देंगे, 100% देंगे पूरी टीम। और जैसे कॉमनवेल्थ गेम्स में हमने 100% दिया था, यहाँ पे भी हम जीतने की कोशिश करेंगे, बट प्रेशर नहीं लेंगे कि हमें जीतना है।
हमारा टीम की कंपोजिशन कैसा है वोमेन टीम का?
टीम बहुत अच्छी है। अर्चना कामत यंग प्लेयर है, अहिका मुखर्जी, सुतीर्था और Madhurika Patkar experience player. So I think बहुत अच्छे कॉम्बिनेशन है हमारे, बहुत सपोर्ट करते हैं एक दूसरे को, तो अच्छा जाएगा।
दूसरा टीम के बारे में बोलेंगे तो सिंगापुर या और कोई टीम भी बहुत अच्छा है जिसके साथ फाइट भी हो सकता है?
सारी टीम इक्वल है, बट सिंगापुर सबसे स्ट्रॉन्ग है और then England, Malaysia, ये सारे भी अच्छे हैं, तो इनके साथ टफ कंपटीशन जाएगा, बट हम 100% देंगे और जीतने की कोशिश करेंगे।
पहले वाला एटमॉस्फेयर, अभी का एटमॉस्फेयर में क्या डिफरेंस देख रहे हैं यहाँ का स्टेडियम में?
पहली बात तो मुझे ये स्टेडियम बहुत अच्छा लगता है। जब मैं पिछली बार आई थी तो सबसे पहले मैंने यही बोला था कि इतना बड़ा स्टेडियम बहुत कम स्टेट्स में होता है, तो I think यहाँ का पूरा एटमॉस्फेयर बहुत अच्छा है और इस टाइम और भी अच्छा लग रहा है क्योंकि पॉजिटिव वाइब्रेशन आ रही है I think.
Emphasis team event पे रहेगा या इंडिविजुअल इवेंट पे?
हर इवेंट इंपॉर्टेंट है, तो team, mix doubles, double, singles सब पे ही फोकस करके और अच्छा खेलना।
कोई प्रेशर रहेगा आपके ऊपर?
प्रेशर नहीं है क्योंकि इंडिया में ही खेल रही हूँ, तो अगर मैं ये सोच के खेलूँगी कि प्रेशर है तो मैं नहीं खेल पाऊँगी। अगर सोचूंगी सपोर्ट है पूरा इंडिया का तो I think I play better.
बाकी शरद के बारे में, शरद लास्ट टाइम यहाँ भी वो नेशनल चैंपियन हुआ था, बहुत टॉप फाइट हुआ था फाइनल में, क्या बोलेंगे इस चैंपियनशिप भी उनके लिए अच्छा रहेगा?
शरद कमल बहुत अच्छे हैं प्लेयर हैं एंड एक्सपीरियंस प्लेयर हैं, तो I think वो भी ऐसे ही सोच रहे होंगे कि उनका नेशनल चैम्पियनशिप अच्छा रहा, बट हर टूर्नामेंट अलग होता है, पूरा सब कुछ बॉल टेबल सब अलग होता है, तो I think यहाँ पे भी कॉमनवेल्थ चैम्पियनशिप में भी वो अच्छा करेंगे।
बहुत बहुत शुभकामना आपको।
Thank you.
Monika ବାତ୍ରାଙ୍କର ସିଧା ସିଧା କହିବା କଥା ହେଉଛି ଏଠି ବହୁତ ବଢ଼ିଆ ଆୟୋଜନ ହେଇଥିଲା ନ୍ୟାସନାଲ୍ ଚାମ୍ପିଅନସିପ୍, କମନୱେଲ୍ଥ ବି ବଢ଼ିଆ ଆୟୋଜନ ହେଇଛି, କିନ୍ତୁ ଏଥର କମ୍ପିଟିଟର ବାହାର ଦେଶର ରହିଛନ୍ତି, ବଢ଼ିଆ ବଢ଼ିଆ ଟିମ୍ ଆସିଛନ୍ତି, ତଥାପି ପ୍ରସ୍ତୁତି ଏତେ ଭଲ ସେମାନେ କରିଛନ୍ତି, ନିଶ୍ଚିତ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ସେ କରିବେ। ଟିମ୍ ଇଭେଣ୍ଟ କୁହନ୍ତୁ, ଇଣ୍ଡିଭିଜୁଆଲ ଇଭେଣ୍ଟ କୁହନ୍ତୁ, ପୁରୁଷ ଟିମ୍ ମଧ୍ୟ ଭଲ କରିବ ସେ ଆଶା ସେ ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଏଣିକି ମୃତ ମଣିଷ ଶରୀର ଅଭାବରୁ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେବ ନାହିଁ। ବୁର୍ଲା ବଡ଼ ମେଡିକାଲ କଲେଜର ଏନାଟୋମି ବିଭାଗରେ ରାଜ୍ୟରେ ପ୍ରଥମ କରି 3D ଆନାଟୋମେଜ୍ ଡିସେକ୍ସନ ଟେବୁଲରେ ପଢ଼ାଯାଉଛି ପାଠ। ଏହି 3D ଟେବୁଲରେ ମଣିଷ ଶରୀରର ସୂକ୍ଷ୍ମ ଶିରା ପ୍ରଶିରା ଏବଂ ରକ୍ତ କଣିକା ଦେଖିପାରୁଛନ୍ତି ଛାତ୍ରଛାତ୍ରୀ।
ବୁର୍ଲା ଭିମସାର ଆନାଟୋମି ବିଭାଗରେ ଡିସେକ୍ସନ ଟେବୁଲରେ କାଡାଭରର ବିକଳ୍ପ ହୋଇଛି ଏହି 3D ଆନାଟୋମେଜ୍। ପୂର୍ବ ଭାରତରେ ପ୍ରଥମ କରି ବୁର୍ଲାରେ ଏହାକୁ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଅଣାଯାଇଛି। ଏଥିରେ ମଣିଷର 3 ଡାଇମେନସନ୍ ଭ୍ୟୁ ଦେଖିପାରୁଛନ୍ତି ଛାତ୍ରଛାତ୍ରୀ। ଫଳରେ ପାଠ ପଢ଼ିବାରେ ବହୁତ ସହଜ ହେଉଛି। ଅନେକ ସମୟରେ କାଡାଭର ନ ମିଳିବା ଯୋଗୁଁ ପିଲାଙ୍କୁ ପାଠ ପଢ଼ାଇବା କଷ୍ଟକର ହୋଇଥାଏ। ଏବେ 3D ଆନାଟୋମେଜ୍ ଦ୍ୱାରା ଏହି ସମସ୍ୟା ଦୂର ହୋଇଛି।
In the absence of cadaver, we can teach anatomy both gross and micro. Micro means histology. We can teach them in this machine. ପିଲାମାନେ ଏବେ ଯେଉଁ ଫ୍ରେଶ୍ ବ୍ୟାଚ୍ ଯେଉଁ ଆସିବେ, ସେଇ ପିଲାମାନେ ବହୁତ ଫାଇଦା ନେବେ ୟାର।
ଏଇଟା ହେଉଛି ଭର୍ଚୁଆଲ ଡିସେକ୍ସନ୍ ଟେବୁଲ୍। ଏଇଟା ଆମର କ'ଣ ହେଉଛି ନା, ଏଇଟା ଗୋଟେ advancement in department of anatomy. ଆମେ ଆକ୍ଚୁଆଲି ପିଲାଙ୍କୁ ଆଗରୁ କ୍ୟାଡାଭରରେ ଯାହା ପିଲାଙ୍କୁ ଦେଖାଉଥିଲୁ, କିନ୍ତୁ ଏଇଟା ଗୋଟେ ଆଡ଼ଭାନ୍ସମେଣ୍ଟ ହେଲାରୁ ପିଲାଙ୍କର ଗୋଟେ ବେଟର 3 ଡାଇମେନ୍ସନାଲ୍ ଭ୍ୟୁ ତାଙ୍କର ରହୁଛି, କ୍ରସ୍ ସେକ୍ସନାଲ୍ ଇମେଜ୍ ଆମେ ପିଲାଙ୍କୁ ଦେଖାଇ ପାରୁଛୁ। ଆମର ହିଷ୍ଟୋଲୋଜି ବି ଆସୋସିଏଟେଡ୍ ସ୍ଲାଇଡ୍ସ ଗୁଡ଼ା ବି ତା ସାଙ୍ଗେ ଅଛି, ମାନେ ହିଷ୍ଟୋଲୋଜିକାଲ ଆଉ ଏମ୍ବ୍ରିଓଲୋଜିକାଲ ଭ୍ୟୁ ଗୁଡ଼ା।
ବୁର୍ଲା ଭୀମସାର ନର୍ସିଂ ସ୍କୁଲ ଅଧ୍ୟକ୍ଷାଙ୍କ ବଦଳି ଦାବିରେ ନର୍ସିଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ନର୍ସିଂ ସ୍କୁଲ ଫାଟକ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି, ଅଧ୍ୟକ୍ଷା ସେମାନଙ୍କୁ ଖରାପ ବ୍ୟବହାର କରିବା ସହ ଷ୍ଟାଇପେଣ୍ଡ କାଟି ଦେଉଛନ୍ତି। ସ୍କୁଲରେ ଗଣେଶ ମୂର୍ତ୍ତି ଲଗାଇବା ପାଇଁ ଟଙ୍କା ନେଇଛନ୍ତି, ଅନ୍ୟ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ତୁରନ୍ତ ଅଧ୍ୟକ୍ଷାଙ୍କୁ ବଦଳି କରାଯାଉ ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି। ସେପଟେ ଅଧ୍ୟକ୍ଷା କହିଛନ୍ତି, ସେ ଗତ 6 ମାସ ହେଲା କାର୍ଯ୍ୟଭାର ସମ୍ଭାଳିଛନ୍ତି, ପାଠପଢ଼ାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ତେଣୁ ଛାତ୍ରଛାତ୍ରୀ କାହା ପ୍ରରୋଚନାରେ ଆସି ଏଭଳି ମିଛ ଅଭିଯୋଗ କରୁଛନ୍ତି।
ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ନାଁରେ ଯେଉଁ ଆଲିଗେସନ୍ ଆସିଛି, ସେଇଥିପାଇଁ ଆମର ଏଇ ଷ୍ଟ୍ରାଇକ୍ଟା ହେଇଛି। ତାଙ୍କ ନାଁରେ ଆଲିଗେସନ୍ ଅଛି ଯେ ସେ 16,000 ଟଙ୍କା ବେଆଇନ ଭାବରେ ପିଲାଙ୍କଠୁ ଆଦାୟ କରିକି ସେ ଗୋଟେ ଆଣିକି ଷ୍ଟାଚ୍ୟୁଟା ନିଜେ ସ୍ଥାପନା କରିଛନ୍ତି, ଯେଉଁଟାକି କୌଣସି ପ୍ରସ୍ପେକ୍ଟସରେ ଲେଖା ହେଇନି ବା ଏଇ ଜିନିଷ ନୀତି ବିରୁଦ୍ଧ।
ସେ ଆମେ ଜଷ୍ଟ ଆସିଲା ପରେ ପରେ ଆମର ୱାର୍କିଂ ସାର୍ଟିଫିକେଟ୍ ନିଜେ ବାହାର କରା କରେଇକି ଷ୍ଟାଇଫେଣ୍ଡ ପର୍ ମାନେ ଗୋଟେ ଦିନ ପିଛା ସବୁ ଷ୍ଟାଇଫେଣ୍ଡ ତାଙ୍କ ମାନେ ପର୍ ଇୟର୍ ୱାଇଜ୍ ସବୁ କଟା ଚାଲିଯାଇଛି। ଜଣ ଜଣଙ୍କ ସାର୍ 700 ପର୍ଯ୍ୟନ୍ତ ବି କଟିଯାଇଛି, ମାନେ ଆସିଛି 700 800 ଟଙ୍କା କଟିଯାଇଛି।
ସମସ୍ତ ଟିଚରଙ୍କୁ ଡାକିଲି ଏଠି ଏଇ ମୋରି ଚେମ୍ବରରେ, ଆଉ ଛୁଆଙ୍କୁ ବି ଡାକିବା ପାଇଁ ହେଉଛି ପଠେଇଲି, ବଟ୍ ଛୁଆ ହେଉଛି କେହି ଆସିଲେ ନାହିଁ। ସେତେବେଳେ ହିଁ ଦୌଡ଼ିକି ଯାଇକି ହେଉଛି ଷ୍ଟ୍ରାଇକ୍ କଲେ। ମୁଁ ବି ସେଠି ଜାଣିପାରୁନି ଯେ ରିଜନଟା କ'ଣ। ସେ ତ ମୋ ଉପରେ ବହୁତ ଗୁଡ଼ାଏ ହେଉଛି ଆଲିଗେସନ୍ ଦେଇଛନ୍ତି, ଆଉ ମୁଁ ଏକ୍ଜାକ୍ଟଲି ରିଜଲ୍ଟଟା ମୁଁ ଜାଣିପାରୁନି।
ଛାତ୍ରାବାସ ସୁବିଧା ଯୋଗାଇ ଦେବା ଦାବିରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କ୍ୟାମ୍ପସରେ ଥିବା ସରକାରୀ ନର୍ସିଂ କଲେଜର ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ବରୁ ନର୍ସିଂ ସ୍କୁଲ ଓ କଲେଜରେ କେବଳ ଛାତ୍ରୀମାନେ ନାମ ଲେଖାଉଥିବା ବେଳେ ଗତ କିଛି ବର୍ଷ ହେଲା ଛାତ୍ରମାନେ ନାମ ଲେଖାଉଛନ୍ତି। ଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ଥିବାବେଳେ ଛାତ୍ରଙ୍କ ପାଇଁ ନାହିଁ। ତେଣୁ ଦୂର ଦୂରାନ୍ତର ପିଲାମାନେ ଘର ଭଡ଼ା କରି ବାହାରେ ରହି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। କଲେଜ ପରିସରରେ ଏକ ନୂଆ କୋଠା ଛାତ୍ରାବାସ ପାଇଁ ନିର୍ମାଣ ହୋଇଥିଲେ ବି ସେଠାରେ ଛାତ୍ରଙ୍କୁ ରଖାଯାଉନି, ଯାହାର ପ୍ରତିବାଦରେ ଛାତ୍ରମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଛାତ୍ରଙ୍କ ଆନ୍ଦୋଳନକୁ ଛାତ୍ରୀମାନେ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଆଜି ଆମକୁ ବଏଜ୍ ହଷ୍ଟେଲ କେବେ ମିଳିବ, ଆମେ ସେଇଟା ଦାବିରେ ବସିଛୁ। ଆଜି ତ ଦୀର୍ଘ ବର୍ଷର ଦାବି ପରେ, ସରକାରଙ୍କ ପାଖରେ ଦାବି କରିଲା ପରେ 7-8 ବର୍ଷ ପରେ ଆମକୁ ବଏଜ୍ ହଷ୍ଟେଲ ଦିଆଗଲା। କନଷ୍ଟ୍ରକ୍ସନ୍ ଲ୍ୟାଣ୍ଡମାର୍କ ସବୁ ସରିଗଲା, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ରହିବାକୁ କେହି ଅନୁମତି ଦେଉନାହାନ୍ତି। ଦାବି ପୂରଣ ନ ହୁଏ ଦେଲା ପର୍ଯ୍ୟନ୍ତ ଆମେ କଲେଜ ସାମ୍ନାରେ ଶୋଇବୁ।
ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ମୁକୁଳା ପଡ଼ିଛି ଉଚ୍ଚଶକ୍ତି ସମ୍ପନ୍ନ ଟ୍ରାନ୍ସଫର୍ମର, ଯାହାକୁ ନେଇ ସହରବାସୀଙ୍କ ଚିନ୍ତା ବଢ଼ିଯାଇଛି। ସହରରେ ପ୍ରାୟ 300ରୁ ଅଧିକ ଟ୍ରାନ୍ସଫର୍ମର ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାକୁ ନେଇ ଦୁର୍ଘଟଣାର ଆଶଙ୍କା କରିଛନ୍ତି ସହରବାସୀ।
ବ୍ରହ୍ମପୁର ସହର ଦେଇ ଯାଇଛି 59 ନମ୍ବର ଜାତୀୟ ରାଜପଥ, ଯେଉଁଥିପାଇଁ ଜନବସତି ସଙ୍କୁଚିତ ହୋଇଛି ଆଉ ସାହି ବସ୍ତି ଭିତରେ ରାସ୍ତା ହୋଇଛି ଅଣଓସାରିଆ। ସମସ୍ୟା ହେଲା ରାସ୍ତା କଡ଼ରେ ମୁକୁଳା ହୋଇ ପଡ଼ି ରହିଥିବା ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ଟ୍ରାନ୍ସଫର୍ମର। ସ୍କୁଲ, ମନ୍ଦିର, ପୋଖରୀ, ପାର୍କ ପାଖରେ ବିପଦ ସଂକୁଳ ଅବସ୍ଥାରେ ରହିଛି ଟ୍ରାନ୍ସଫର୍ମର। ଯେକୌଣସି ସମୟରେ ଅଘଟଣ ଆଶଙ୍କା। ଏହାକୁ ବ୍ୟବସ୍ଥିତ କରିବା ପାଇଁ ସାଉଥକୋ ପାଖରେ ଜନସାଧାରଣ ଦାବି କରୁଛନ୍ତି, କିନ୍ତୁ କର୍ତ୍ତୃପକ୍ଷ ନଜର ଦେଉନାହାନ୍ତି।
ବ୍ରହ୍ମପୁର ସହର ଅନେକ ଗୁଡ଼ିଏ ଟ୍ରାନ୍ସଫର୍ମର ଅଛି, ବିପଦ ସଂକୁଳ ଅବସ୍ଥାରେ ରହିଛି, ଯଦ୍ୱାରା କି ଗାଈ ଗୋରୁ ଏବଂ ମଣିଷ ଏବଂ ସ୍କୁଲ ପାଖରେ ମଧ୍ୟ ଯେଉଁ ଟ୍ରାନ୍ସଫର୍ମର ଅଛି, ସେଇଟା ବର୍ତ୍ତମାନ ବହୁତ ବିପଦ ସଂକୁଳରେ ଅଛି। ସାଉଥକୋ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ଏବଂ ବହୁତ ଅବସ୍ଥାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏବଂ ଗାଈ ଗୋରୁ, ମେଣ୍ଢା ଇତ୍ୟାଦି ମଧ୍ୟ ମରୁଛନ୍ତି।
ପ୍ରାୟ ଆଜିକି 3-4 ବର୍ଷ ହେଲା କୌଣସି ଟ୍ରାନ୍ସଫର୍ମର ବ୍ୟାରିକେଡ଼ ନାହିଁ। ଆମ ଅଞ୍ଚଳରେ ଶ୍ରୀରାମନଗର ଛକରେ ଯେଉଁ ଟ୍ରାନ୍ସଫର୍ମର ଅଛି, ସେଠି 2ଟି ମାଙ୍କଡ଼ ମରିଛନ୍ତି, 3-4ଟି ଘୁଷୁରୀ ମରିଯାଇଛନ୍ତି ଏବଂ ଅଦ୍ୟାବଧି 3-4 ଜଣ ପିଲା ଜଷ୍ଟ ସେମାନେ ଖେଳିକି ଆସିକି ପେଲା ପେଲି ହେଲା ବେଳକୁ ସେ ଉପରେ ପଡ଼ିଯାଉଥିଲେ, ଅନ୍ୟମାନେ ହାତ ଧରି ସେମାନଙ୍କୁ ଝିକିକି ବଞ୍ଚେଇଛନ୍ତି। ଅତ୍ୟନ୍ତ ଦୁଃଖର ବିଷୟ। ମୁଁ ଏ ସମ୍ବନ୍ଧରେ ଆମେ ବାଧ୍ୟ ହୋଇ ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ନିକଟକୁ ଆମେ ଯାଇ ଆମକୁ ଗୁହାରି କରିବାକୁ ମନସ୍ଥ କରିଛୁ।
ସହର ଭିତରେ ପ୍ରାୟ 300ରୁ ଅଧିକ ଉଚ୍ଚ ଶକ୍ତି ସମ୍ପନ୍ନ ଟ୍ରାନ୍ସଫର୍ମର ରହିଛି। ଅଧିକାଂଶ ଟ୍ରାନ୍ସଫର୍ମର କଡ଼ରେ ସୁରକ୍ଷା ପାଚେରୀ ନାହିଁ। ଅଳ୍ପ ଉଚ୍ଚତାରେ ଥିବା ଟ୍ରାନ୍ସଫର୍ମର ଗୁଡ଼ିକ ମଧ୍ୟ ଉପରକୁ ଉଠାଯାଉନାହିଁ। ଏକଥା ଖୋଦ୍ ସାଉଥକୋ କର୍ତ୍ତୃପକ୍ଷ ମଧ୍ୟ ସ୍ୱୀକାର କରିଛନ୍ତି। ଖୁବ୍ ଶୀଘ୍ର ଟ୍ରାନ୍ସଫର୍ମର ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି କଥା ଦେଇଛନ୍ତି ସାଉଥକୋ ୟୁଟିଲିଟିର ମୁଖ୍ୟ ପରିଚାଳନା ଅଧିକାରୀ ପି ଅରୁଣ କୁମାର।
ଆମେ ଚେଷ୍ଟା କରୁଛୁ ଅତି ଶୀଘ୍ର ଫେଜ୍ ମ୍ୟାନରରେ ମାସକୁ 10ଟା 15ଟା କରିକି କମ୍ପ୍ଲିଟ୍ କରିବା ଚେଷ୍ଟା କରିବା। ଆମର 250 kV above ଯେତିକି ଟ୍ରାନ୍ସଫର୍ମର ଅଛି, ତାକୁ ସବୁ ଫେନ୍ସିଂ ରହିବା କଥା। ଆଉ 6300 kV ଯେଉଁଟା ଅଛି, ସେଇଟାକୁ ଆମର ଡିପିରେ ବସିଯାଏ, ସେଇଥିପାଇଁ ତାକୁ ଫେନ୍ସିଂ ଦରକାର ନାହିଁ। କିନ୍ତୁ ଯେଉଁ ଫ୍ୟୁଜ୍ କଣ୍ଟ୍ରୋଲ ଜାଗା ଟିକେ ଆମକୁ ଉପରକୁ ଉଠାଇବାକୁ ପଡ଼ିବ।
କେବଳ ଯେ ଟ୍ରାନ୍ସଫର୍ମର ଗୁଡ଼ିକର ଅବସ୍ଥା ଏଭଳି ତା ନୁହେଁ, ଅନେକ ଜାଗାରେ ବିଦ୍ୟୁତ୍ ଖୁଣ୍ଟରେ ତାର ମଧ୍ୟ ଖୁବ୍ ତଳକୁ ଝୁଲି ରହିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସ୍କୁଲଗୁଡ଼ିକୁ ଟବାକୋ ଫ୍ରି ଜୋନ୍ କରିବାକୁ କଡ଼ାକଡ଼ି ହେଲା ନିୟମ। ଛାତ୍ରଛାତ୍ରୀ ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଲାଗୁ ହେବ ନିୟମ। କ୍ୟାମ୍ପସରେ ନିଶା ଦ୍ରବ୍ୟ ସହ ଧରାପଡ଼ିଲେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟକୁ ଚିଠି ଲେଖି ଜଣାଇଛନ୍ତି। ଖାଲି ସେତିକି ନୁହେଁ, ସ୍କୁଲ ଚାରିପାଖରେ 100 ମିଟର ଭିତରେ କୌଣସି ପ୍ରକାର ନିଶା ଦ୍ରବ୍ୟ ବିକ୍ରି ବି ହୋଇପାରିବ ନାହିଁ।
ଟବାକୋ ଫ୍ରି ଜୋନ୍ ହେବ ସ୍କୁଲ। ସ୍କୁଲ ପରିସରରେ କୌଣସି ବ୍ୟକ୍ତି ନିଶା ଦ୍ରବ୍ୟ ଖାଇପାରିବେ ନାହିଁ। ଶିକ୍ଷକ କିମ୍ବା କର୍ମଚାରୀ କେହି ବି ନିଶା ଖାଇଥିବା ଜଣାପଡ଼ିଲେ ହେବ କାର୍ଯ୍ୟାନୁଷ୍ଠାନ। ପାନ, ଗୁଟକା, ବିଡ଼ି, ସିଗାରେଟ କିମ୍ବା ଅନ୍ୟ କୌଣସି ପ୍ରକାର ନିଶାଦ୍ରବ୍ୟ ସ୍କୁଲ ପରିସରରେ ଖାଇପାରିବେ ନାହିଁ କିମ୍ବା କାହାକୁ ଯାଚି ପାରିବେ ନାହିଁ। ଛାତ୍ରଛାତ୍ରୀ ନୁହେଁ, ଶିକ୍ଷକଙ୍କ କ୍ଷେତ୍ରରେ ଲାଗୁ ହେବ ସମାନ ନିୟମ। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରତ୍ୟେକ ସ୍କୁଲରେ ଏନେଇ ଏକ କମିଟି ଗଠନ ହେବ। ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବା ସହ ଏଭଳି ଘଟଣା ନଜରକୁ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ପ୍ରଥମେ ଶିକ୍ଷକ ସେଥିରୁ ନିବୃତ୍ତ ହେବା ଦରକାର, କାହିଁକିନା ଶିକ୍ଷକମାନେ ହେଉଛନ୍ତି ପିଲାମାନଙ୍କର ରୋଲ୍ ମଡ଼େଲ। ସେମାନେ କହିବା ଅପେକ୍ଷା ଯେଉଁ ଜିନିଷଟା ସେମାନେ ଦେଖିବେ, ସେଟାକୁ ସେମାନେ ବେଶୀ ଗ୍ରହଣ କରନ୍ତି। ଯଦି ଆମ ପାଖକୁ ଲିଖିତ ଅଭିଯୋଗ କିଛି ଆସିଲା, ନିଶ୍ଚୟ ଭାବରେ ଆ ଉପରେ ଷ୍ଟେପ୍ ନିଆଯିବ।
ଖାଲି ସ୍କୁଲ ଭିତରେ ନୁହେଁ, ସ୍କୁଲ ପରିସରଠାରୁ 100 ମିଟର ଦୂରତା ଭିତରେ ମଧ୍ୟ ନିଶା ଦ୍ରବ୍ୟ ବିକ୍ରି ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ ନିୟମ କଡ଼ାକଡ଼ି କରାଯିବା ସହ ଛାତ୍ରଛାତ୍ରୀଙ୍କୁ ପ୍ରତି ସପ୍ତାହରେ ସ୍ୱତନ୍ତ୍ର ଭାବେ ନିଶା ଦ୍ରବ୍ୟଠାରୁ ଦୂରେଇ ରହିବାକୁ ସଚେତନ ମଧ୍ୟ କରାଯାଉଛି।
ଏ 100 ମିଟର ଏରିଆରେ ତ ରହିବା କଥା ନୁହେଁ, ବଟ୍ ଆମେ ସେଥିପାଇଁ ଏକ୍ସ କର୍ପୋରେଟରଙ୍କୁ ଜଣେଇଥିଲୁ ଯେ ସେଇଥିପାଇଁ ସେ ଷ୍ଟେପ୍ ନେବେ। ଆମର କମିଟି ମିଟିଂରେ ମଧ୍ୟ ସେ ବିଷୟରେ ପ୍ରାୟ ପ୍ରତି ମାସରେ ଆଲୋଚନା ହୁଏ ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରାଯାଏ ଆମ ବିଦ୍ୟାଳୟ ତରଫରୁ ଯେ ସେଇ ଯେଉଁ ଦୋକାନ ଆମର ଏଇ କ୍ୟାମ୍ପସ୍ ପାଖରେ ଅଛି, ସେଗୁଡ଼ା ହଟେଇବା ପାଇଁ ସେମାନେ ଷ୍ଟେପ୍ସ ନେବେ। ସେମାନେ ମଧ୍ୟ ଆମକୁ ଆସିଓର କରିଥିଲେ।
ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ସତ୍ତ୍ୱେ ସ୍କୁଲ ଚାରିପାଖରେ ଥିବା ପାନ ଗୁଟଖା ଦୋକାନ ହଟୁନାହିଁ। ଏଥିପାଇଁ ସ୍ଥାନୀୟ ପ୍ରଶାସନର ସହାୟତା ମାଗିଛନ୍ତି ବିଭିନ୍ନ ସ୍କୁଲ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜନିତ ମୃତ୍ୟୁ ସଂଖ୍ୟା ବିଗତ ବର୍ଷ ତୁଳନାରେ ପ୍ରାୟ 31% ମୃତ୍ୟୁହାର କମ୍ ରହିଛି। ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ବଜ୍ରପାତ ସମ୍ପର୍କରେ ବହୁ ପୂର୍ବରୁ ସୂଚନା ମିଳୁଛି। ଏସ୍ଏମ୍ଏସ୍ ମାଧ୍ୟମରେ ବି ଲୋକଙ୍କୁ ସତର୍କ କରାଯାଉଛି। ଫଳରେ ଜୀବନ ରକ୍ଷା ହୋଇପାରୁଛି ବୋଲି କହିଛନ୍ତି ଏସ୍ଆର୍ସି। ବଜ୍ରପାତ ଜନିତ ମୃତ୍ୟୁକୁ ସମ୍ପୂର୍ଣ୍ଣ ରୋକିବାକୁ ଲକ୍ଷ୍ୟ ରହିଥିବା କହିଛନ୍ତି ଏସ୍ଆର୍ସି।
ରାଜ୍ୟରେ କମିଛି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା। ପୂର୍ବବର୍ଷ ତୁଳନାରେ 31% ହ୍ରାସ ପାଇଛି ମୃତ୍ୟୁ ସଂଖ୍ୟା। ବଜ୍ରପାତର ପୂର୍ବ ସୂଚନା ନେଇ ଗତବର୍ଷ ଏକ ଆମେରିକୀୟ କମ୍ପାନୀ ଆର୍ଥ ନେଟୱାର୍କ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ପରେ ବଜ୍ରପାତ ସୂଚନା ନେଇ ବିଭିନ୍ନ ସ୍ଥାନରେ ସେନ୍ସର ଲଗାଯାଇଛି। ଫଳରେ ବଜ୍ରପାତ ହେବାର 45 ମିନିଟ୍ ପୂର୍ବରୁ କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ଆସିଯାଉଛି। ତାଛଡ଼ା 14ଟି ସ୍ଥାନରେ ଆଉଟଡୋର ଆଲର୍ଟ ସିଷ୍ଟମ ଇନଷ୍ଟଲ କରାଯାଇଛି, ଯାହା ବଜ୍ରପାତ ପୂର୍ବରୁ ସାଇରନ୍ ବାଜିବା ସହ ଲାଇଟ୍ ବ୍ଲିଙ୍କ କରି ଆଲର୍ଟ କରୁଛି। ଆଗାମୀ ଦିନରେ 1000 ଆଲର୍ଟିଂ ସିଷ୍ଟମ ଲଗାଇବାକୁ ଲକ୍ଷ୍ୟ ଥିବା କହିଛନ୍ତି ଏସ୍ଆର୍ସି।
ଆମର 14ଟି ଜାଗାରେ ଆଉଟଡୋର୍ ଆଲର୍ଟିଂ ସିଷ୍ଟମ୍ ଆମେ ଇନଷ୍ଟଲ୍ କରିଛୁ। ଯଦି ଲାଇଟନିଂ ସେ ଅଞ୍ଚଳରେ ହେବାର ସମ୍ଭାବନା ଥିବ, ତାହେଲେ ସେଇ ଯେଉଁ ଆଲର୍ଟିଂ ସିଷ୍ଟମ୍ ଯୋଗୁଁ ସେ ଅଞ୍ଚଳରେ ସାଇରନ୍ ବାଜିବ, ତା ଛଡ଼ା ମଧ୍ୟ ଲାଇଟ୍ ମଧ୍ୟ ସେଟା ବିପ୍ କରିବ। ଏବଂ ଏଇ ଯେଉଁ ବ୍ୟବସ୍ଥା ଅଛି, ତାକୁ ଆଗାମୀ ଦିନରେ ତାକୁ ସମ୍ପ୍ରସାରଣ କରିବା ପାଇଁ ଆମେ ଆଶା ରଖିଛୁ।
2017-18ରେ ରାଜ୍ୟରେ ବଜ୍ରପାତରେ 465 ଜଣ ମୃତ୍ୟୁବରଣ କରିଥିଲେ। ସେହିପରି 2018-19ରେ ମୃତ୍ୟୁ ସଂଖ୍ୟା 320ରେ ପହଞ୍ଚିଥିଲା। ମୃତ୍ୟୁ ସଂଖ୍ୟା 100ରୁ କମ୍ କରିବା ସହ ଧୀରେ ଧୀରେ ଜିରୋ କାଜୁଆଲିଟି ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ବିଭିନ୍ନ ପବ୍ଲିକ ବିଲ୍ଡିଂ, ସ୍କୁଲ ବିଲ୍ଡିଂ ସହ ବିଭିନ୍ନ ଐତିହାସିକ କୀର୍ତ୍ତିରାଜିରେ ବି ଲାଇଟନିଂ ଆରେଷ୍ଟର ଲଗାଇବାକୁ ଯୋଜନା ରହିଛି।
आईएमडी में भी हम लोग कुछ मॉडल्स का, नाउकास्ट मॉडल मीन्स जो 2-3 घंटा पहले होता है, कुछ मॉडल्स का नया यूज़ कर रहे हैं, हाँ, नया मॉडल्स का प्रोडक्ट यूज़ कर रहे हैं। उसका वजह से हम लोग 2-3 घंटा पहले ही डिस्ट्रिक्ट वाइज देते हैं। फिर उसका साथ साथ स्टेट गवर्नमेंट का अर्थ नेटवर्क का कुछ ऑब्जर्वेशंस है, उससे वो हाफ एन आवर पहले ही उसको थोड़ा लाइटनिंग का कौन सा एरिया ब्लॉक, ये हम लोग जो एरिया में देते हैं उस एरिया में मॉनिटरिंग करके फिर उन्होंने देते हैं। तो इस तरह से शायद ये इम्प्रूव हुआ है।
ଏସ୍ଆର୍ସିଙ୍କ ପକ୍ଷରୁ ବଜ୍ରପାତ ପାଇଁ ସ୍ୱତନ୍ତ୍ର ଭାବେ ଏକ ସତର୍କ ଆପ୍ଲିକେସନ ଡେଭଲପ୍ କରାଯାଇଛି। ଯେକୌଣସି ବ୍ୟକ୍ତି ନିଜ ମୋବାଇଲରେ ଏହି ଆପ୍ ଡାଉନଲୋଡ୍ କରି ବଜ୍ରପାତ ସମ୍ପର୍କରେ ଆଗୁଆ ସୂଚନା ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଆଗାମୀ 24 ଘଣ୍ଟାରେ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତର ଆଶଙ୍କା ରହିଛି। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 26% ବର୍ଷା କମ୍ ରେକର୍ଡ ହୋଇଛି। ସେହିପରି 5ଟି ଜିଲ୍ଲାରେ ସ୍ୱାଭାବିକଠୁ 40% କମ୍ ବର୍ଷା ହୋଇଛି। ଗଜପତି, ବାଲେଶ୍ୱର, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର ପ୍ରମୁଖ 5ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ରେକର୍ଡ ହୋଇଛି।
जो नॉर्दर्न लोकेशन में था वो अभी नीचे आया है, तो इसका वजह से रेनफॉल एक्टिविटी उड़ीसा में इंक्रीज होने का चांसेस है। तो आज उड़ीसा का डिस्ट्रिक्ट्स में मेनी प्लेसेस में लाइट टू मॉडरेट रेनफॉल होने का चांस है। कोस्टल एरिया में, कोस्टल डिस्ट्रिक्ट्स में थोड़ा ज़्यादा होने का चांसेस है। एक दो जगह में हेवी रेनफॉल का चांसेस है कुछ डिस्ट्रिक्ट्स में।
କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଅବସ୍ଥା ସ୍ଥିର ରହିଛି। ଡାକ୍ତର କହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି ଏବଂ ଯାହା ଚିକିତ୍ସା ଦରକାର ତାଙ୍କୁ ଯୋଗାଇ ଦିଆଯାଉଛି।
ଗତକାଲି ଅନୁଗୁଳରୁ ଏକ କାର୍ଯ୍ୟକ୍ରମରେ ଯାଇଥିବା ବେଳେ ହଠାତ୍ ପ୍ରକାଶ ରାଓ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ତାଙ୍କୁ କଟକ ବଡ଼ ମେଡିକାଲ ଭେଷଜ ବିଭାଗ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ନ୍ୟୁରୋଲୋଜି ବିଭାଗକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ମେଡିକାଲ ଆସି ପ୍ରକାଶ ରାଓଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଶ୍ରୀ ଶ୍ରୀଯୁକ୍ତ ରାଓ ପରଦିନ ସନ୍ଧ୍ୟାବେଳେ ଆସିକି ଆଡ଼ମିସନ୍ ନେଲେ। ତାଙ୍କର ଗୋଟେ ମାଇନର ଷ୍ଟ୍ରୋକ୍ଟେ ହେଇଛି, ବ୍ରେନ୍ରେ ଗୋଟେ ଏରିଆଟେ କ୍ଲଟ୍ ହେଇଯାଇକି ସ୍ମଲ୍ ଏରିଆଟେ ଅଛି। ସିଏ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ସେ ପ୍ରଥମେ ଆଡ଼ମିସନ୍ ନେଇଥିଲେ ଆମର ପ୍ରଫେସର HOD medicine ଅଣ୍ଡରରେ। ସେ କାଲିଠୁ ନ୍ୟୁରୋଲୋଜିକି ବି ଟ୍ରାନ୍ସଫର୍ ହେଇଯାଇଛନ୍ତି। ତାଙ୍କର ତତ୍ତ୍ୱାବଧାନରେ ଅଛନ୍ତି ପ୍ରଫେସର ଅଶୋକ ମଲ୍ଲିକ ଏବଂ ତାଙ୍କ ଟିମ୍ର ତତ୍ତ୍ୱ।
ଇନପୁଟ ସବସିଡି ଓ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ପ୍ରଦାନ ଦାବି କରି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଚାଷୀମାନେ ନେଲସନ ମଣ୍ଡେଲା ଛକରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମରୁଡ଼ି ଓ କରକାପାତ କ୍ଷୟକ୍ଷତି ସହାୟତା ତଥା ରବି ଫସଲର ଅନେକ ଚାଷୀ ଧାନ ବିକ୍ରି ଟଙ୍କା ମଧ୍ୟ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଆଶ୍ୱାସନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମର କ୍ରପ୍ ଇନ୍ସୁରାନ୍ସ ଯେଉଁଟା ଆସିବାର କଥା ସେଟା ଆସିନି। ଆମର ଲାଷ୍ଟ ଯେଉଁ ହେଇଥିଲା ଆପଣଙ୍କର ଫନି ଯେଉଁଟା ହେଇଥିଲା ହୁଡ୍ ହୁଡ୍, ସେଥିରେ ବି ପଇସା କ୍ରପ୍ ଡ୍ୟାମେଜ୍ର ଆସିନି। ଯେଉଁ ତଥ୍ୟ ଦେଲେ ସେ ତଥ୍ୟ ଉପରେ ସେ କହୁଛନ୍ତି ଯେ କିଛିଟା ପଇସା ଆସିଯାଇଛେ, କିନ୍ତୁ ସେମାନେ ପରସେଣ୍ଟେଜ୍ କହିପାରୁନାହାନ୍ତି କିଏ କେଉଁ ବ୍ଲକରେ କେତେ ପରସେଣ୍ଟ କ୍ରପ୍ ଲସ୍ ହେଇଛି ଆଉ କିଏ କେତେ ପାଇବେ।
ବୀମା ପଇସାଟା ଚାଷୀମାନେ କମ୍ ସେ କମ୍ ଏପ୍ରିଲ ମାସରେ ପାଇଯିବାର କଥା, ଆଜି ଜୁଲାଇ ମାସ ତକ୍ ନାଇଁ ପାଇଲେ। ଦ୍ୱିତୀୟ କଥା ଯେ 25 ଦିନ ଧରି ଗୋଟେ ଆନ୍ଦୋଳନ କୁଚିଣ୍ଡା ଉପଖଣ୍ଡରେ ସେଇଥିଲାଗି ହେଲା, ତଥାପି ବି ସରକାର ନିଦ ନାଇଁ ଭାଙ୍ଗଲା।
ସେଇଟା ହେଉଛି ଡ୍ରଟ୍ର, ମରୁଡ଼ିର ସଫିସିଏଣ୍ଟ ନାହିଁ, 19 କୋଟି ସର୍ଟେଜ୍ ଅଛି। ପିଠାଇ ସାଇକ୍ଲୋନ୍ର ଯେତିକି ଆମର ରିକ୍ୱାରମେଣ୍ଟ ରହୁଛି ପାଖାପାଖି 3 କୋଟି ଟଙ୍କା, ସେଇଟା ଆମର 5 କୋଟି ଟଙ୍କା ପାଇଥିଲୁ। ତ ସେଇ ଟଙ୍କା ଆମେ ବିଭିନ୍ନ ତହସିଲକୁ ଆମେ ରିଲିଜ୍ କରିଦେଲୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 35 କୋଟି ଟଙ୍କା ଆସିଛି। ସେ 35 କୋଟି ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ କୋଅପରେଟିଭ ବ୍ୟାଙ୍କ ମାଧ୍ୟମରେ ସେମାନଙ୍କୁ ଟ୍ରାନ୍ସଫର କରିଦିଆଯାଇଛି।
ଗଞ୍ଜାମରେ ଟାଟା ବିସ୍ଥାପିତଙ୍କ ଚମାଖଣ୍ଡି ଥାନା ସମ୍ମୁଖରେ ଧାରଣା। ସ୍ଥାୟୀ ଚାକିରି ସହ ଟାଟା ଫେରୋକ୍ରୋମ କମ୍ପାନୀରେ ଭଙ୍ଗାରୁଜା ନାଁରେ 8 ଜଣଙ୍କ ନାଁରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର ହୋଇଥିଲା। ସସ୍ପେଣ୍ଡ ହୋଇଥିବା 5 ଜଣ କର୍ମଚାରୀଙ୍କୁ ପୁଣି ଚାକିରି ଦେବା ସହ ବିଭିନ୍ନ ଦାବି ନେଇ ଧାରଣା ଦେଇଛନ୍ତି କର୍ମଚାରୀ। 3 ସପ୍ତାହ ବିତି ଯାଇଥିଲେ ବି ଜିଲ୍ଲା ପ୍ରଶାସନ କୌଣସି ଆଲୋଚନା ନ କରିବାରୁ ଧାରଣା ଦିଆଯାଇଛି। ଜୁନ୍ 27ରେ ସ୍ଥାୟୀ ଚାକିରି ଦାବି ନେଇ ଆଲୋଚନା ହୋଇଥିଲା, ମାତ୍ର କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପରେ ଚମାଖଣ୍ଡି ଥାନା ପକ୍ଷରୁ 8 ଜଣଙ୍କ ନାଁରେ କମ୍ପାନୀ ଭଙ୍ଗାରୁଜା ମାମଲା ହୋଇଥିଲା। ସେମାନଙ୍କୁ ଗିରଫ ଓ ଆଲୋଚନା ନେଇ ଚମାଖଣ୍ଡି ଥାନା ପୋଲିସ ଡାକିବାରୁ ବିସ୍ଥାପିତ ପରିବାର କର୍ମଚାରୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କର୍ମଚାରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ନ ଦିଆଯାଇକି ଆମର ମୁଖ୍ୟ ପରିବାରଙ୍କ 7 ଲକ୍ଷ ଟଙ୍କା କାଟିକି TSLS ହେଉଛି ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟର, ଯେଉଁଟାକି ବର୍ଷକୁ ବର୍ଷ ତା ଲାଇସେନ୍ସ ରିନ୍ୟୁଆଲ୍ ହେଉଛି, ତା ଅଣ୍ଡରରେ ଆମକୁ ଇନଡାଇରେକ୍ଟଲି ନିଯୁକ୍ତି ଦେଇଛନ୍ତି।
ସରକାରଙ୍କୁ, ଗଭର୍ଣ୍ଣମେଣ୍ଟକୁ, ତାପରେ ଆମର ପ୍ରଶାସନକୁ, ସମସ୍ତଙ୍କୁ ଜଣାଇ ଆସୁଛୁ। ବର୍ତ୍ତମାନ ଦାବି ନ ପୂରଣ ନ ହେଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଆଉ ବର୍ତ୍ତମାନ ତଦନ୍ତ ଜାରି ରହିଛି। ସେମାନେ ଯଦିଓ କୋଅପରେସନ୍ କରିଛନ୍ତି ଏପର୍ଯ୍ୟନ୍ତ, ତଥାପି ତାଙ୍କର କିଛି ମନ ଊଣା ହେଇଛି, ଯେଉଁଥିପାଇଁ ସେମାନେ ଅପେକ୍ଷା କରିଛନ୍ତି କିଛି ଭଲ ନ୍ୟାୟ।
ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।